ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଶିଶିର ସରସ ମେଳାର ଆସର। ମିନି ଇଣ୍ଡିଆ ବଜାର ସଦୃଶ ବିଭିନ୍ନ କିସମର ହସ୍ତତନ୍ତ ଏବଂ ହାତ ତିଆରି ସାମଗ୍ରୀ ବିକ୍ରି ହେଉଥିବା ବେଳେ 30 ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଠାରେ ଷ୍ଟଲ୍ ଦେଇଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ମନପସନ୍ଦର ସାମଗ୍ରୀ ବି କିଣିଥିଲେ।
ମେଳା ବୁଲିଲେ, ମନ ପସନ୍ଦର ସାମଗ୍ରୀ ବି କିଣିଲେ। ସବାଇ ଘାସରେ ପ୍ରସ୍ତୁତ ଚାଙ୍ଗୁଡ଼ି ଓ ତେଲ କିଣିଲେ ମୁଖ୍ୟମନ୍ତ୍ରୀ। ଶିଶିର ସରସ ମେଳା ଆଣିଛି କିଣା ବିକାର ସମ୍ଭାର। ଲାଗିଛି 300 ଷ୍ଟଲ୍। ଯୋଗାଇ ଦେଇଛନ୍ତି ଭାରତର 25ଟି ରାଜ୍ୟ। ଶନିବାର ଶିଶିର ସରସ ମେଳାକୁ ଉଦ୍ଘାଟନ କରି ମେଳା ବୁଲିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶୀ ଖୁସି ହୋଇଥିଲେ ବ୍ୟବସାୟୀ। ଚଳିତ ବର୍ଷ ଶିଶିର ମେଳାରେ ମିଳୁଛି 25ଟି ରାଜ୍ୟର ହାତ ତିଆରି ସାମଗ୍ରୀ। ଶୀତ ବସ୍ତ୍ରଠାରୁ ଆରମ୍ଭ କରି ବାଉଁଶ ଶିଳ୍ପ ସାମଗ୍ରୀ, ସବାଇ ଘାସରେ ପ୍ରସ୍ତୁତ ବିଭିନ୍ନ ଘରସଜା ସାମଗ୍ରୀ, ଉଲ୍ ଜାତୀୟ କପଡ଼ାଠାରୁ ଟସର କପଡ଼ା, ପୁଣି ତାଳପତ୍ରରେ ଖଚିତ ସୂକ୍ଷ୍ମ କଳାକୃତି ସାଙ୍ଗକୁ କନ୍ଧମାଳ ଜିଲ୍ଲା ପରି ବିଭିନ୍ନ ଜିଲ୍ଲାରୁ ଆସିଛି ହାତ ତିଆରି ହଳଦୀ, ବଡ଼ି, ମୁଗ ପରି ଅନେକ ସାମଗ୍ରୀର ସମ୍ଭାର। ଆଗାମୀ ଦିନରେ ଅନଲାଇନ୍ ମାଧ୍ୟମରେ ବ୍ୟବସାୟକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
300 ଷ୍ଟଲରେ ଓଡ଼ିଶା ବାହାରୁ 25 ଗୋଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ଭିତରର ପ୍ରାୟ ସବୁ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଦଳ, ସେମାନଙ୍କର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନେ ଯେଉଁ ତାଙ୍କ ମହିଳା ସ୍ୱୟଂ ସହାୟକ ଦଳମାନେ ଯେଉଁମାନେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ଏ ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଦଳ, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାକୁ ଷ୍ଟ୍ରେନ୍ଥେନିଂ କରିବା, ତାଙ୍କୁ ପ୍ରମୋଟ୍ କରିବା, ତା ସହିତ ଆମେ ରୁରାଲ ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବା ହେଉଛି ଏ ମେଳାର ମୂଳ ଲକ୍ଷ୍ୟ।
ଶୁଭଲକ୍ଷ୍ମୀ ଫୁଡ୍ ଆଣ୍ଡ ସ୍ପାଇସେସ୍ କ୍ଲଷ୍ଟରରୁ ମୁଁ ଆସିଅଛି। ତ ଆମେ ଦୁଇ ଜଣ ମେମ୍ବର ବି ଆସିଛୁ। କନ୍ଧମାଳ ହଳଦୀ, ଦାରିଙ୍ଗବାଡ଼ିରୁ ଆମେ ଆସିଛୁ। କନ୍ଧମାଳ ହଳଦୀ, ସୋରିଷ, ତେନ୍ତୁଳି, ଝୁଣା, ଡାଲଚିନି, ଗୋଲମରିଚ ଏସବୁ ନେଇକି ଆମେ କିଛି ମସଲା ଜାତୀୟ ଦ୍ରବ୍ୟ ନେଇକି ଆମେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିକି ଆମ ଷ୍ଟଲରୁ କନ୍ଧମାଳ ହଳଦୀ ବା ଦାରିଙ୍ଗବାଡ଼ିର ହଳଦୀ ନେଇକି ଗଲେ। ଆମ ଦାରିଙ୍ଗବାଡ଼ିର ଗର୍ବ ସହିତ କନ୍ଧମାଳର ବି ଗର୍ବ।
ଗୋଟିଏ ମେଳାରେ ହସ୍ତତନ୍ତ, ହାତ ତିଆରି ବିଭିନ୍ନ ସାମଗ୍ରୀକୁ ରାଜଧାନୀବାସୀ କିଣି ନେବାକୁ ପସନ୍ଦ କରିଛନ୍ତି। ମିଶନ ଶକ୍ତି ମେଳା, ତୋଷାଳୀ ମେଳା ପରେ ପୁଣି ଶିଶିର ସରସ ମେଳା ରାଜଧାନୀବାସୀଙ୍କ ମୁଖରେ ହସ ଫୁଟାଇଛି।
ବହୁତ ଖୁସି ଲାଗୁଛି ମେଳାକୁ ବୁଲି ଆସିଛୁ ଯେ ଆମେ ଗୋଟେ ଜାଗାରେ ସବୁ ଜିନିଷ ପାଇକିନା ବହୁତ ଖୁସି ହେଉଛୁ। ଆମକୁ ଯେଉଁ ବହୁତ ଜାଗା ବୁଲି ବୁଲି ଯାଇକି ଦେଖିବାକୁ ପଡ଼ୁଛି, ସେଟା ନ ଯାଇକି ଆମେ ଗୋଟେ ଜାଗା ଇଭିନିଂରେ ଛୁଆମାନଙ୍କୁ ଧରିକି ଖାଇବାକୁ ଆସିକିନା ଆମେ ବୁଲିକି ଆମେ ଯାଉଛୁ, ସେଥିପାଇଁ thank you.
କିଣାବିକା ସାଙ୍ଗକୁ ଫୁଡ ଷ୍ଟଲରେ ପାଇବେ ଭେରାଇଟି ଖାଦ୍ୟ ପସରା। ଏହା ସହ ମନୋରଞ୍ଜନ ପାଇଁ ମଞ୍ଚରେ ଦେଖିବେ ଲୋକକଳା ଓ ଲୋକନୃତ୍ୟର ଆସର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.